ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଏମିତି ସବୁବେଳେ ଭଲରେ ଥାଆନ୍ତୁ, ଫ୍ରେଶରେ ଥାଆନ୍ତୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜି ଆମ ଗାଁରେ ଚାରି ଚାରିଟା ପୁରା ଭୋଜି, ଦୁଇଟା ବ୍ରତ, ଦୁଇଟା ବାହାଘର। ଆଜି ପ୍ରସେସନ୍ ଦେଖିବା, ଭୋଜି ଖାଇବା, ଆଉ କ'ଣ। ଚାଲନ୍ତୁ ଏନ୍ଜୟ କରିବା। ଆପଣମାନେ ବି ମୋ ସହିତ ଏନ୍ଜୟ କରିବେ। ମୁଁ ଯେତେବେଳେ ଏନ୍ଜୟ କରିବି, ଆପଣମାନେ ମୋ ସାଙ୍ଗ ନା, ଏନ୍ଜୟ କରିବା ନିହାତି ଦରକାର, ଫ୍ୟାମିଲି ମେମ୍ବର। ଆଉ ଆଜି ତ ରୋଷେଇ ବନ୍ଦ, ଆଜି ଭୋଜି ଫୋଜି ସବୁ ହେବ, ଖିଆପିଆ ସବୁ ତ ବାହାରେ ଖାଇବେ। ଆଉ ବୋଉର ମୋର ତ ଘରେ ଜାଣିଛନ୍ତି, ଆମେ ଭୋଜି ଖାଇ ଯାଉନୁ। ଆମ ପାଇଁ ଯଦି ଆସିବ ବୋଲେ ଖାଇବା, ଆପଣମାନେ ଟିକେ ଟିକେ ଖାଇଦେବେ। ଆଉ ପ୍ରସେସନ୍ ଟିକେ ଦେଖିବା। ଆଜି ଲାଷ୍ଟ, ମାନେ ବର୍ଷର ଶେଷ, ଆଉ ଭୋଜି ନାହିଁ। ଆଉ ଥରେ ମାଘ ଫାଲ୍ଗୁନ ମାସ ଆସିଲେ ଭୋଜି। ଆଜି ଲାଷ୍ଟ ଟିକେ ଦେଖିଦେବା ପ୍ରସେସନ୍ ଆଉ ଭୋଜି ଖାଇଦେବା। ଆଉ ଚାଲନ୍ତୁ, କ'ଣ କ'ଣ ହେଉଛି ଆଜି ଦେଖିବେ ଆଉ ଏନ୍ଜୟ କରିବେ। ମୋ ସହିତ ଲାଗି ରହିଥାନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଭୋଜି ଖିଆ, ପ୍ରସେସନ୍ ବୁଲା ସବୁ ଦେଖିବା। ସାଙ୍ଗମାନେ, ଏବେ ପୁରା 12ଟା ହେଇଗଲାଣି। ମାନେ ସେତେବେଳେ ମୁଁ ଆରମ୍ଭ କରିଦେଇଥିଲି ଭିଡ଼ିଓଟା, ଆଉ କଣ୍ଟିନ୍ୟୁ କରିନି। ଆଉ ରୋଷେଇବାସ ତ କିଛି ନାହିଁ, କ'ଣ କଣ୍ଟିନ୍ୟୁ କରିବି? ଚାଲନ୍ତୁ ଏବେ ଖାଇବା। ଆଉ ଭୋଜି ଦେଇଛନ୍ତି ଜଣଙ୍କର, ତାଙ୍କର ଆଜି ବୋହୂ ଆସିଲା, ମାନେ ଭାର ଧରିକି। ମାନେ 10 ଦିନରେ ଆମର ଅଛି ଇଆଡ଼େ ପ୍ରଥା, ବୁଲିବାକୁ ଯାଆନ୍ତି। ତାଙ୍କର ଭୋଜି ଦେଇଥିଲେ, ସେଇଟା ଥୁଆ ହେଇଥିଲା, ସେଇଟା ଖାଇଦେବା। ଆଉ ଚାରିଟା ଗାଁରେ ଭୋଜି, କିନ୍ତୁ କାହାର ବି ଆସିନି, କିଏ ଦେଇନାହାନ୍ତି, ଆଣିନାହାନ୍ତି। ଆଉ କିନ୍ତୁ ପଡ଼ିଶାର ଭୋଜିଟା ଦେଇଛନ୍ତି, ତାଙ୍କର ଟିକେ ଖାଇଦେବା। ଚାଲନ୍ତୁ। ଏଇ ହେଲା ଭାତ। ମୁଁ ତ ଡାଲି ଖାଏନି, ଡାଲି ଆଣିନି। ଇଏ ହେଲା ପୋଟଳ ଆଳୁ ପନିର ପଡ଼ିକି ଗୋଟେ ତରକାରୀ। ଆଉ ଇଏ ହେଲା ରୋଜନା ଛତୁ ପିଆଜ ପକେଇ ଚିଲି। ଆଉ ଇଏ ହେଲା ଆମ୍ବ ଖଟା। କାହାକୁ କାହାକୁ ଆମ୍ବ ଖଟା ଭଲ ଲାଗେ? ଆଉ ଏଇଟା ସାଧା ସିମ୍ପଲ୍ ଗାଁ ଭୋଜି। ଆଉ ସହରମାନଙ୍କରେ ଆହୁରି ବେଶୀ ଆଇଟମ୍। ଆଉ ଛଣାଛଣି ଭଲ ମନ୍ଦ କରିଥିବେ ତାଙ୍କର ଗେଷ୍ଟମାନଙ୍କ ପାଇଁ। ଆଉ ଏମିତି ଏତିକି ଦେଇଛନ୍ତି, ଆମେ ଖାଇଦେବା। ମାଇକିନା ମଣିଷ ଜାଣିଥିବେ, ଘୋଡ଼ଣୀ ପାର୍ଟି, ଯାହା ଯେଉଁଥିରେ ଥିଲା ଆଣିଲା, ଆଡ଼ଜଷ୍ଟ କରିଦେଲା, ତାଟିଆ ନଥିଲା ଭଳିଆ। ଖୁସି କହୁଛି, ତମେ ତ ଆଉ ମିଳୁନି କି ଘୋଡ଼ଣୀଟା ଧରି ବଇ ପଡ଼ୁଛ। ଚଳିବା ଆଉ କ'ଣ। ତରକାରୀ ଗୋଳେଇ ଦେବା। ମୋତେ ତ ଭୋଜି ହେଲେ ବହୁତ ପ୍ରିୟ। ତରକାରୀ ଭାତ ବେଷ୍ଟ ସବୁଠୁ। ହଁ, ଖୁସି କହିଲା, ମାମା ତମେ ଯେଉଁ ଘୋଡ଼ଣୀ ଧରି ଆଣି ଖାଇ ପକଉନ, ଆଜି ହେଲେ କହ ପାଗଳଟା, ତାଙ୍କର ତାଟିଆ ନାହିଁ। ମୁଁ କହିଲି କେଉଁ ପାଗଳଟା ହେଲେ? ମାଇକିନା ମଣିଷ ତ ଜାଣିଥିବେ, ଯେଉଁଥିରେ ଥିବ, ମାନେ କଡ଼େଇରେ ଥିଲା, ଏଥିରେ କାଢ଼ିକି ଆଣିଲି ହେରି ଘୋଡ଼ଣୀରେ। କ'ଣ ପାଇଁ ଆଉ ଗୋଟେ ତାଟିଆ ଗୋଟେ ଅସନା କରିବା? ଆଡ଼ଜଷ୍ଟମେଣ୍ଟ କାମ ହଁ ନା ନାହିଁ? କିଏ ସେମିତି କରୁଛନ୍ତି ଟିକେ କମେଣ୍ଟ କରି କହିବେ ତ। ଭୋଜିଟା ପୁରା ବେଷ୍ଟ, ଆମ୍ବ ଖଟାଟା ଆହୁରି ବେଷ୍ଟ। କିଏ ଗଣ୍ଡେ ଦେଲେ ଖାଇବା କଥା, ଆମେ ତ ଭୋଜି ଖାଇ ଯାଉନୁ। ଆଜି ଆକ୍ଚୁଆଲି ସବୁ ଭୋଜି ଆମକୁ ନିମନ୍ତ୍ରଣ। ଖୁସି ତା ବାବା ଖାଉଛନ୍ତି। ଆଉ ଗୋଟେ ଦିନରେ ଚାରିଟା ଭୋଜି ହେଲେ କାହା ଭୋଜି ଖାଇବ? କିନ୍ତୁ ଚାରିଟାକ ଭୋଜିରୁ କାହା ଭୋଜି ହେଲେ ମିଳିବାକୁ ନାହିଁ। ଆଉ ପଡ଼ିଶା ଘରଟା ତ ଦେଇଛନ୍ତି ଅଣ୍ଡା ତାଙ୍କର। ଏଠୁ ଜେଡ଼ ଯାଏଁ ସବୁ ଭୋଜି ଆମେ ଖାଉଛୁ। ଫାଷ୍ଟ ବାହାଘର ଦେଖା ଚାହାଁ ହେଲା, ଖାଇ ଭୋଜି ଖାଇଲୁ। ତାପରେ ବାହାଘର, ଶାଗ ମାଛ। କାଲି ବୁଲି ଯାଇଥିଲେ ଶାଶୁଘରୁ, ସେମାନେ ଆସିଲେ। ଆକ୍ଚୁଆଲି ସାଇ ପଡ଼ିଶା ଭୋଜି ମିଳେ ନା, ଦୂର ଭୋଜିରା କ'ଣ ମିଳେ? ଡେଲି ଡେଲି ଭୋଜି ଖାଇଲେ ଦେହ ଖରାପ ସିନା, କିନ୍ତୁ ମୋତେ ଟିକେ ଦେଲେ ଦେହ ଖରାପ ହେବ ସିନା, ମୁଁ ଖାଇବି। ମୋତେ ସବୁବେଳେ ପ୍ରିୟ ଭୋଜି ହେଲେ। ବର୍ଷା ପାଗ କରୁଛି, ହେଲେ ବି ଗରମଟା ଛାଡ଼ୁନି। ମୁହଁ ଦେହ ପୁରା ଝାଳ ହେଇ କେମିତି ଦିଶୁଛି ଗୋଟେ। ହଉ, ଖାଇସାରେ ମୁଁ। ଆଜି ପୁରା ଚାରି ଚାରିଟା ପ୍ରସେସନ୍ ଦେଖିବା। ପ୍ରସେସନ୍ଟା ଭଲ ଭାବରେ ଟିକେ ଦେଖି ହୁଅନ୍ତା, କ'ଣ ଅସୁବିଧା ହେଇଛି ଜାଣିଛନ୍ତି? ମାନେ ନାମ ଯଜ୍ଞ ହେବ 27ରୁ ଆରମ୍ଭ, ସବୁ ଛାମୁଣ୍ଡିଆ ସବୁ କରିଦେଇଛନ୍ତି। ଏ ସାଇଡ଼୍ ଆଉ ଆସିପାରିବନି, ମାନେ ଡିଜେ ହେରିକା କିଛି। ବାରିପଟ ସାଇଡ଼୍ ଆସିଲେ ଟିକେ ଟିକେ ମୁଁ ସୁଟ୍ କରିକି ଦେଖିବେ। ଆଉ ଏ ସାଇଡ଼୍ ଜମା ଆଲାଉ ନାହିଁ, ପୁରା ବନ୍ଦ, ଫାଟକ ପଡ଼ିଯାଇଛି। ମାନେ ନାମ ମଣ୍ଡପ ସବୁ ଛାମୁଣ୍ଡିଆ ବାଉଁଶ ହେଇଯାଇଛି, ଆଉ କ'ଣ ଆସିବ? କୁଆଡ଼େ ପଳେଇଲେଣି ଶଙ୍ଖ ପାଖ। ଏ ପିଲାଟା କିଏ ବା?
ଏ ଯୋଉ ଗୋଲା ସାଗର ପଡ଼ିଶା
ହଁ।
ଷ୍ଟେସନାରୀ ଦୋକାନ କରିନାହାନ୍ତି, ହେଲେ ଆହୁରି ଗୋଟେ ପିଜା ଆଇବ। ଉଠିଦେଲେଣି। ଦୁଇନି ପୋକ ମାଛଟା ଦୁଇନି।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବା। ଆଉ ତିନି ତିନିଟା ପ୍ରସେସନ୍ ଦେଖିଲେ, ଆଉ ଗୋଟେ ପ୍ରସେସନ୍ ମାନେ ହେଇପାରିଲାନି ବୋଧେ, କ'ଣ ଆସିଲାନି, ଆଉ ରାତି ବେଶୀ ହେଇଗଲାଣି 11ଟା ପରେ। ଆଜିର ଭିଡ଼ିଓଟି ଏଇଠି ରଖିବା। ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟା ଚିପିଦେବେ, ଯାହାଦ୍ୱାରା ମୋ ଭିଡ଼ିଓ ସାଙ୍ଗେ ସାଙ୍ଗେ ପହଞ୍ଚିବ ମୁଁ ଯେତେବେଳେ ଛାଡ଼ିବି। ସକାଳ 8ଟା ତ ଜାଣିଛନ୍ତି। ଆଉ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ଟେ କରିବେ। ଆଉ ସବୁ ତ ଦେଖୁଛନ୍ତି, ଭୁଲି ଯାଉଛନ୍ତି ଲାଇକ୍ କରିବା ପାଇଁ, ଆଉ ମନ ଦୁଃଖ ମୋର। ଆଉ କମେଣ୍ଟଟା ତ ସିଓର ଦେଉଛନ୍ତି, ବହୁତ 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 ଧନ୍ୟବାଦ। ମାନେ କ'ଣ ଆଉ ପାଟିରେ ଭାଷା ନାହିଁ ଆଉ କହିବା ପାଇଁ। ବହୁତ ଖୁସି ମୁଁ କମେଣ୍ଟଟା ଦେଖିଲେ ମୋତେ ବହୁତ ଖୁସି ଲାଗେ। ଆଉ ଲାଇକ୍ଟା ଟିକେ କଲେ ଆହୁରି ଖୁସି ହୁଅନ୍ତି ଟିକେ। ଆଉ ଯଦି ଖୁସି କରିବା ପାଇଁ ଚାହୁଁଛନ୍ତି, ଆଉ ମାନେ ଗରମ ଦିନେ ପୁରା ମୁହଁ ଗୁଡ଼ା କେମିତି ଦିଶୁଛି। ଯାହା ହେଉଛି ଗୋଟେ ୟୁଟ୍ୟୁବ୍ ମାଧ୍ୟମରେ ଭିଡ଼ିଓ କଲାବେଳେ ମୁହଁଟା ଦେଖି ହେଉଛି, ନହେଲେ ତ ସମୟ ମିଳୁନି ଆଇନାରେ ଟିକେ ମୁହଁ ଦେଖିବା ପାଇଁ। ମୁଁ ତ ପାଉଡ଼ର ଛଡ଼ା ଆଉ କିଛି ଲଗଉନି, ଯେତିକି ସବୁ ବହିଯାଉଛି ଗୋଟେ ମିନିଟରେ। ହଉ, ଚାଲନ୍ତୁ ଶୋଇବା। ଆଉ ଭିଡ଼ିଓଟା ଦେଖିକିରି ଯଦି ଟିକେ ଭଲ ଲାଗିଥିବ, ଆଉ ଥରେ କହୁଛି, ପ୍ଲିଜ୍ ଲାଇକ୍ଟେ କରନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ଟେ କରନ୍ତୁ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। କାଲି ଦେଖା ଫେର୍ ନେକ୍ସଟ ଭିଡ଼ିଓରେ। ରହିଲି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।